ରାଜ୍ୟରେ ସଂକ୍ରମଣ ତଳମୁହାଁ ଥିବାରୁ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ମହାମାରୀ କରୋନା ପାଇଁ ବନ୍ଦ ପଡ଼ିଥିବା ମଲ୍ ଆଜିଠାରୁ ଖୋଲିବ। ହେଲେ କଟକ, ଭୁବନେଶ୍ୱର, ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଆସନ୍ତାକାଲି ଖୋଲିବ ମଲ୍, ଯାହା ପାଇଁ ପ୍ରସ୍ତୁତି କରୁଛନ୍ତି ମଲ୍ କର୍ମଚାରୀ। ନୂଆ ଗାଇଡ୍ଲାଇନ୍ ଅନୁସାରେ ଟିକାକରଣ ପ୍ରମାଣପତ୍ର ଦେଖାଇ ମଲ୍ ଭିତରେ ପ୍ରବେଶ କରିବେ ଗ୍ରାହକ। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଦୀର୍ଘ ମାସ ପରେ ସରକାର ଅନୁମତି ଦେଇଛନ୍ତି ମଲ୍ ଏବଂ ହଲ୍ ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶତ ଲୋକରେ, କିନ୍ତୁ ଏଭଳି ସ୍ଥିତିରେ ଆଜି ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ରବିବାର ରହିଛି, ତ ଆଜିଠୁ ତ ଭୁବନେଶ୍ୱରରେ ମଲ୍ କି ହଲ୍ ଖୋଲିବନି, ଆସନ୍ତାକାଲି ଖୋଲିବ, ତ ସେଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ କଳ୍ପନା ସ୍ଥିତ ଉତ୍କଳ ଗ୍ୟାଲେରିଆ ମଲ୍ରେ ଅଛୁ। ଆମେ ଦେଖୁଛୁ କି ପ୍ରାୟ ପାଖାପାଖି 3 ମାସର ବ୍ୟବଧାନ ପରେ, ଦୀର୍ଘ ଦିନର ବ୍ୟବଧାନ ପରେ ମଲ୍ ଖୋଲୁଛି। ଆସନ୍ତାକାଲିଠାରୁ ମଲ୍ ଖୋଲିବ। ଏନେଇ ରାଜ୍ୟ ସରକାର କିଛି ନିୟମ କୋହଳ କରିବା ସହ କିଛି ନିୟମ ପାଳନ କରିବାକୁ ମଲ୍ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମଲ୍ ଖୋଲିବା ନେଇ ରାଜ୍ୟ ସରକାରଙ୍କ ଅନୁମତି ଆସିଲା ପରେ ମଲ୍ରେ କାମ କରୁଥିବା କର୍ମଚାରୀଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ତେବେ ଆଜି ସଟ୍ଡାଉନ୍ ରହିଛି, ରବିବାର ରହିଛି। ଆଜି ସମ୍ପୂର୍ଣ୍ଣ ମଲ୍ର ସଫେଇ କରାଯାଉଛି, ସାନିଟାଇଜ କରାଯାଉଛି ଓ ଯେଉଁ ସବୁ ସପ୍ ଖୋଲିବ ତାର ଏମ୍ପ୍ଲୟି ମାନଙ୍କୁ ଡକାଯାଇଛି। ସେମାନଙ୍କୁ କରୋନା ଗାଇଡଲାଇନ୍ସ ଯାହା ରାଜ୍ୟ ସରକାର ରହିଛି ତାକୁ କେମିତି ପାଳନ କରିବେ, କଷ୍ଟମର ଆସିଲେ ତାଙ୍କୁ କ'ଣ କ'ଣ ନିୟମ ପାଳନ କରିବା ପାଇଁ କହିବେ, ଏସବୁ ବାବଦରେ ବୁଝାଯାଉଛି। ଆପଣ ଦେଖୁଥିବେ ସଫାସଫି ଜୋରଦାର ଚାଲିଛି ମଲ୍ରେ ଓ ଏହା ସହ କ'ଣ କ'ଣ ନିୟମ ମଲ୍ ପାଳନ କରିବ ସେ ନେଇ କଥା ହେବା। ଆମ ସହ ଅଛନ୍ତି ଜୋନାଲ ମ୍ୟାନେଜର। अच्छा सर, आपको तो पता होगा क्या क्या गाइडलाइंस रख चुके हैं राज्य सरकार, आप क्या क्या पालन करेंगे यहाँ?
Again I will say thanks to the government that उन्होंने हमें अलाउ किया, because सभी लोगों का ब्रेड एंड बटर काफ़ी लोगों का डिपेंडेंट था इसमें, so I am thanks to them. जो हमको मेजरली गवर्नमेंट की तरफ से एसओपीज और गाइडलाइन मिली है, हम वो पूरा फॉलो कर रहे हैं। उसमें मेजर ये है कि वही लोग अलाउड है मॉल के अंदर एंटर करने के लिए जिनके पास वैक्सीनेशन का सर्टिफिकेट है, so will be following the same.
Double dose का सर्टिफिकेट?
या डबल डोज का सर्टिफिकेट है, they are only allowed to enter. Food court में कैपेसिटी हमें 50% की रखनी है, तो according to that we had जो हमें उसका अरेंजमेंट्स हैं वो हमने करे हुए हैं। हमने 50 ही परसेंट में चेयर्स रखी, उससे ज़्यादा रखा नहीं है। Then government has said कि 50% ही ऑक्यूपेंसी होनी चाहिए because of footfall कम होना चाहिए, तो according to that we will be maintaining footfall. अगर हमारा एक फिगर हम बना रहे हैं, उस फिगर से ज़्यादा होगा तो हम फुटफॉल को बाहर होल्ड कर देंगे विद
कितना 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 लोग एक साथ आ सकते हैं?
We are planning for maximum 300, 350, not more than that. So that क्योंकि इतने सारा स्टोर है, 2.5 lakh square feet का हमारा मॉल है, तो 300 is although 25% only. Government ने तो हमें 50% बोला है, but we are keeping 25% only.
Okay sir, ସାଫ ସଫାଇ କେମିତି ଚାଲିଛି ଆଉ ସାନିଟାଇଜ କେମିତି ହଉଛି?
ଆପଣ ଦେଖିପାରୁଥିବେ ଅଲରେଡ଼ି ଆମର ପିଲାମାନେ ସବୁ ଲାଗି ପଡ଼ିଛନ୍ତି। ଏସ୍କଲେଟର, ହ୍ୟାଣ୍ଡ ରେଲିଂ ସବୁ ଗୁଡ଼ାକ ସାନିଟାଇଜର ହେଇଯାଉଛି। ତାପରେ ଷ୍ଟୋରରେ ସବୁ ଷ୍ଟୋର ମ୍ୟାନେଜରକୁ ଡକା ହେଇଛି, ତାଙ୍କ ଷ୍ଟାଫକୁ ଡକା ହେଇଛି, ସୋ that ସେମାନେ ନିଜ ଷ୍ଟୋର, ଇଣ୍ଡିଭିଜୁଆଲ ଷ୍ଟୋର୍ସକୁ କ୍ଲିନ୍ କରିକି ସାନିଟାଇଜ କରିକି ରଖିଲେ, ସୋ that କାଲି ପାଇଁ ଆମେ ପ୍ରିପାରେସନ୍ ଜାରି ରଖିଛୁ।
ମଲ୍ ଗୋଟେ ବଡ଼ ପ୍ରୋବ୍ଲେମ ହଉଛି କି ଏତେ ଦିନ ପରେ ଖୋଲୁଛି, ନିହାତି ଭାବେ ଲୋକଙ୍କର ଇଚ୍ଛା ଥିବ ମଲ୍ ବୁଲିବା ପାଇଁ, ସୋସିଆଲ ଡିଷ୍ଟାନ୍ସ କେମିତି ରଖିବେ ଲୋକଙ୍କ ଭିତରେ?
ଅବଭିୟସଲି ଏତେ ବଡ଼ ମଲ୍, 2.5 lakh square feet hot, Tarun sir ଯେମିତି କହିଲେ, 2.5 ଲକ୍ଷ ସ୍କୋୟାର ଫିଟ୍ରେ only we are keeping only 200 to 300 person at a time. ତାପରେ ଆମର ଏଠି ଫୁଟଫଲ୍ କାଉଣ୍ଟ ମେସିନ୍ ଅଛି। ଯେତେବେଳେ ଫୁଟଫଲ୍ ବଢ଼ିଯିବ ଆମେ ସବୁବେଳେ ମନିଟର କରିବୁ। ଆମ ପାଖରେ ସିକ୍ୟୁରିଟି ଗାର୍ଡସ୍, ତାପରେ ଆମର ନିଜର ଇଣ୍ଟରନାଲ ଏକ୍ଜିକ୍ୟୁଟିଭ ମାନେ ଅଛନ୍ତି, ସେମାନେ ସବୁବେଳେ ଭିଜିଲ୍ କରିବେ।
ଗୋଟେ ବଡ଼ ପ୍ରୋବ୍ଲେମ ଥାଏ ମଲ୍ରେ, ବିଶେଷ କରି ଫୁଡ କୋର୍ଟରେ, ସେଠି ଲୋକ ମାସ୍କ ଖୋଲନ୍ତି କାରଣ ସେତେବେଳେ ସେମାନେ ଖାଉଥାନ୍ତି ବସିକି, ସେ ଦିଗକୁ କେମିତି ଗୁରୁତ୍ୱ?
ସେଥିଲାଗି ଯଦି ଆମର ଫୁଡ କୋର୍ଟ କ୍ୟାପାସିଟି ଯଦି 400 ଅଛି, we are keeping only 100, 150। ତ ଆମର ଟୋଟାଲ ଚେୟାର୍ସ ପୁରା ଡିକ୍ରିଜ୍ ହେଇକି ବହୁତ କମ୍ ଚେୟାର ହେଇଯାଇଛି। ବହୁତ ସୋସିଆଲ ମେଣ୍ଟେନ୍ ଡିଷ୍ଟାନ୍ସିଂ ହେଉଛି। 6 ଫିଟ୍ ଡିଷ୍ଟାନ୍ସ ରଖିକି ଗୋଟେ ଗୋଟେ ଚେୟାର ଟେବୁଲ ବିଛା ହେଉଛି, ସୋ that customer ଆସିକି ଆରାମସେ ଖାଇକି ଯାଇପାରିବେ। We are not like getting more customers at a time. ତ ଆପଣ
ସପ୍ ଓନର ମାନଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କେମିତି ସେମାନେ କଷ୍ଟମର ଆସିଲେ ତାଙ୍କୁ କେମିତି ହ୍ୟାଣ୍ଡେଲ କରିବେ?
ହଁ, ଆଉ ଗୋଟେ ଜିନିଷ କି ସପ୍, ଏଇଟା ବହୁତ ଭଲ କ୍ୱେଶ୍ଚିନ୍। ଯେମିତିକି କଷ୍ଟମର ସପ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେଥିରେ ଆମକୁ ସାନିଟାଇଜର ରଖାହେଉଛି ଏଣ୍ଟ୍ରିରେ, ଆଉ ଷ୍ଟାଫ୍ ମାନେ ବି ସବୁ ଏଭ୍ରି 5 ମିନିଟ୍, 10 ମିନିଟ୍ ତାଙ୍କର ହ୍ୟାଣ୍ଡ ସାନିଟାଇଜ କରିକି କଷ୍ଟମର ହ୍ୟାଣ୍ଡେଲ କରିବେ।
ଆଚ୍ଛା, ଡବଲ ଡୋଜ୍ ସାର୍ଟିଫିକେଟ ନେଇଥିବା ମଲ୍କୁ ଆସିପାରିବେ, ଡବଲ ଡୋଜ୍ ସାର୍ଟିଫିକେଟ ନେଇଥିବା ବ୍ୟକ୍ତି, ସେ କଥା ଚେକ୍ କିଏ କରିବ ଆପଣ?
ସେଥିଲାଗି ଆମର ଏକ୍ଜିକ୍ୟୁଟିଭ ଅଛି। ଆପଣ ଦେଖିବେ ଆମ ଏଣ୍ଟ୍ରିରେ ସବୁଠି ଗୋଟେ ଗୋଟେ ଏକ୍ଜିକ୍ୟୁଟିଭ ଆମେ ଡେପ୍ଲୟ କରିବୁ, ଯୋଉଥିରେ କି ସେମାନେ କଷ୍ଟମର ଯେତେ ଏଣ୍ଟ୍ରି କରିବେ, ସେମାନେ ନିଜର ଫାଇନାଲ ସାର୍ଟିଫିକେଟ୍ ମୋବାଇଲ ଥ୍ରୁରୁ ସୋସିଆଲ ଡିଷ୍ଟାନ୍ସ ହିସାବରେ ଦେଖେଇବେ, ତାପରେ ଏଣ୍ଟ୍ରି କରିବେ ମଲ୍ ଭିତରୁ।
ଓକେ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଛି ମଲ୍। ଆପଣ ଦେଖୁଥିବେ ସାଫ ସଫାଇ ବହୁତ ଚାଲିଛି। ଯୋଉ ସପ୍ ଓନର ମାନେ ଅଛନ୍ତି ମଲ୍ରେ, ସେ ଏମ୍ପ୍ଲୟି ମାନଙ୍କୁ କୁହାଯାଇଛି କି ସେମାନେ କଷ୍ଟମର ଅଳ୍ପ ଅଳ୍ପ ନିଜ ସପ୍ରେ ଭର୍ତ୍ତି କରିବେ, ବେଶୀ ଭିଡ଼ କରିବେନି, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ମାସ୍କ ବିଲକୁଲ ବି କେହି ଯେମିତି ମୁହଁରୁ ନ କାଢ଼ନ୍ତି ଯେଉଁମାନେ ମଲ୍କୁ ବୁଲିବା ପାଇଁ ଆସୁଛନ୍ତି, ସେଥିପ୍ରତି ଧ୍ୟାନ ଦେବ। ଏହା ସହ ଗୋଟେ ଏକ୍ଜିକ୍ୟୁଟିଭ ରହିବ ମଲ୍ର ଏଣ୍ଟର ପଏଣ୍ଟରେ, ଏଣ୍ଟର ଗେଟ୍ ପାଖରେ। ସିଏ ଡବଲ ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ସାର୍ଟିଫିକେଟ୍ ଚେକ୍ କରିବେ। ଯେଉଁମାନେ ଡବଲ ଡୋଜ୍ ନେଇଥିବେ, ସେମାନେ ନିଜ ମୋବାଇଲ ମଲ୍ ଏକ୍ଜିକ୍ୟୁଟିଭଙ୍କୁ ଏଣ୍ଟ୍ରି ଗେଟ୍ ପାଖରେ ସାର୍ଟିଫିକେଟ୍ ଦେଖାଇ ପାରିବେ, ତାପରେ ମଲ୍କୁ ଏଣ୍ଟ୍ରି କରିବେ। ଫୁଡ୍ କୋର୍ଟରେ ବେଶୀ ସାମାଜିକ ଦୂରତା ନ ରହିବା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଫୁଡ୍ କୋର୍ଟରେ ସେମାନେ 400ଟି ସିଟ୍ ଆଗରୁ ପଡ଼ୁଥିଲା, ଏବେ ସେମାନେ 100ରୁ 150 ସିଟ୍ ପକାଇବା ପାଇଁ ପ୍ଲାନିଂ ରଖିଛନ୍ତି। ଏହା ସହ ଫୁଡ୍ କୋର୍ଟରେ ଅଧିକ ଲୋକ ଯଦି ଜାମିଯାନ୍ତି, ତାଙ୍କୁ ବୁଝାଯିବ କି ସେମାନେ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ବାହାରକୁ ଯାଆନ୍ତୁ, ବାହାରକୁ ଖାଦ୍ୟ ନେଇ ଖାଆନ୍ତୁ। ଓ ଏହା ସହ ସମସ୍ତଙ୍କୁ ସୂଚାଇ ଦିଆଯାଇଛି କି ସମସ୍ତେ ନିୟମ ପାଳନ କରିବେ, ସରକାରଙ୍କ ଜାରି କରାଯାଇଥିବା କୋଭିଡ ଗାଇଡଲାଇନକୁ ପାଳନ କରିବେ, ନହେଲେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ବଡ଼ କାରଣ ସାଜିପାରେ। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଭୁବନେଶ୍ୱର ଥିବା ମଲ୍ ମାନଙ୍କରେ ପ୍ରସ୍ତୁତି ଚାଲିଛି ଖୋଲିବା ନେଇ। ଦୀର୍ଘ ଦିନ ଧରି ବନ୍ଦ ଥିଲା, ସେଥିପାଇଁ ଅପରିଷ୍କାର ରହିଛି, ଧୂଳି ବସିଯାଇଛି, ତେଣୁ ସପ୍ର ଓନର ମାନେ ସଫାସଫି କରୁଛନ୍ତି, ସାନିଟାଇଜ କରୁଛନ୍ତି।
ନିହାତି ଭାବେ ଦୀର୍ଘ ଦିନ ବନ୍ଦ ପଡ଼ିଥିଲା ମଲ୍ ଏବଂ ଯେହେତୁ ସରକାର ଅନୁମତି ଦେଇଛନ୍ତି ମଲ୍ ଖୋଲିବା ପାଇଁ, ନିର୍ଦ୍ଦିଷ୍ଟ ଲୋକରେ ମଲ୍ ଖୋଲାଯିବ, ଏଥିପାଇଁ ସରକାର କିଛିଟା ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ତାକୁ ସମସ୍ତ ମଲ୍ ଗୁଡ଼ିକ ମାନିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।